Hello friends, welcome to our channel Odia Knowledge. ତ ପିଲାମାନେ, ଯେଉଁମାନେ ବି ଆପଣମାନେ ଡିଫେନ୍ସ ଉପରେ ଚେଷ୍ଟା କରୁଛନ୍ତି ବା ଡିଫେନ୍ସ ଲାଇନ୍ରେ ଆପଣମାନେ ଜବ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ତ ସେମାନେ ତ ଭଲ କଥା, ଠିକ୍ ଅଛି, ଆପଣମାନେ ଟ୍ରାଏ କରନ୍ତୁ। କିନ୍ତୁ ୟା ପୂର୍ବରୁ ଯେମିତି ମୁଁ ଗୋଟେ ଆଗାମୀ ଆଗରୁ ଭିଡ଼ିଓରେ ଗୋଟେ କହିଥିଲି କି ଆପଣମାନେ ଯଦି ଆଉ କିଛି ଜବ୍ ଆପଣମାନଙ୍କୁ ମିଳୁଛି, ତ ଆପଣମାନେ ତାକୁ ମଧ୍ୟ ହାତଛଡ଼ା କରନ୍ତୁ ନାହିଁ। ତ ସେଇଭଳି ଆପଣମାନଙ୍କ ପାଇଁ ବର୍ତ୍ତମାନ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଚାଲି ଆସିଛି କ'ଣ କ'ଣ ନୂଆ ଭ୍ୟାକେନ୍ସି ସବୁ ବାହାରିବାକୁ ଆସୁଛି, ହେଲା। ତ ମୁଁ ଆପଣମାନଙ୍କୁ ଗୋଟେ ନୋଟିସ୍ ଦେଖାଉଛି, ଯେଉଁ ନୋଟିସ୍ରେ କି ଆପଣମାନଙ୍କ ପାଇଁ ସେଇ ଭ୍ୟାକେନ୍ସି ରିଲେଟେଡ଼୍ ଆପଣମାନଙ୍କ ପାଇଁ ଜିନିଷ ଅଛି। ଆଉ ସେମ୍ ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ସେହିପରି ହେଉଛି ଆପଣଙ୍କର ଭ୍ୟାକେନ୍ସି ବାହାରିବ, କିନ୍ତୁ ହୁଏତ ଟିକେ ପୋଷ୍ଟ ଆପଣଙ୍କର କମ୍ ବେଶୀ ହେଇପାରେ, କାରଣ ଯେହେତୁ ଡିଷ୍ଟ୍ରିକ୍ଟ ୱାଇଜ୍ ନେଇକି ଆପଣମାନଙ୍କର ପୋଷ୍ଟ ବାହାରିବ, ତ ଟିକେ କମ୍ ବେଶୀ ହେଇପାରେ। ତ ଦେଖିବା ଆସନ୍ତୁ ଆପଣମାନଙ୍କ ପାଇଁ କେମିତି କ'ଣ ରହିଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ଯଦି ଆପଣମାନେ ପୋଷ୍ଟ ଦେଖୁଛନ୍ତି, ତ ଦେଖନ୍ତୁ, ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି କ'ଣ? Junior clerk post, stenographer post, junior typist, salary admin ରହିଛି ଆପଣମାନଙ୍କର କ'ଣ। ଏଇ ଚାରୋଟି ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ସାଲାରୀ ମଧ୍ୟ ଭଲ ଭାବରେ ଏଇଠି ଦେଇଦେଇଛି। ତ ସାଲାରୀ ଯଦି ଆପଣମାନେ ଜୁନିୟର କ୍ଲର୍କ କରିବାକୁ ଚାହୁଁଛନ୍ତି, ସାଲାରୀ ଆପଣମାନେ ଦେଖିପାରୁଥିବେ, 19,900 ଟଙ୍କାରୁ ଆପଣଙ୍କୁ ମିଳୁଛି କେତେ ଦେଖନ୍ତୁ, 63,200 ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି, ହେଲା। 19,000ରୁ ଆପଣଙ୍କୁ 63,000 ପର୍ଯ୍ୟନ୍ତ ସାଲାରୀ ମିଳୁଛି। କେଉଁଥିରେ ନା ଜୁନିୟର କ୍ଲର୍କରେ। ଷ୍ଟେନୋଗ୍ରାଫରରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଷ୍ଟେନୋଗ୍ରାଫରରେ ମଧ୍ୟ ଆପଣଙ୍କର 25,500ରୁ 81,000 ଟଙ୍କା, 81,100 ପର୍ଯ୍ୟନ୍ତ ଆପଣଙ୍କର ରହୁଛି। କ'ଣ ରହୁଛି? ସାଲାରୀ ପ୍ୟାକେଜ୍ ରହୁଛି। ତ ବର୍ତ୍ତମାନ ଏଇଟା ଆପଣମାନଙ୍କର ଷ୍ଟାର୍ଟିଂ ସାଲାରୀ ରହିବ, ହେଲା। ତାପରେ ଜୁନିୟର ଟାଇପିଷ୍ଟରେ ଦେଖନ୍ତୁ ଆପଣମାନେ, 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କର ରହିଛି କ'ଣ ନା ସାଲାରୀ, ହେଲା। ତ ଏଇଠି ଦେଇଛି କ'ଣ ଦେଖନ୍ତୁ, 4 ନମ୍ବରରେ କ'ଣ ଅଛି ଆପଣଙ୍କର? ସାଲାରୀ ଆଡ଼ମିନ୍, ହେଲା, ସାଲାରୀ ଆମିନ୍, ସରି, ସାଲାରୀ ଆମିନ୍ ଆପଣମାନଙ୍କର କ'ଣ ଦେଇଛି ଦେଖନ୍ତୁ, ଏଇଠି 21,700ରୁ, ହେଲା, 69,100 ପର୍ଯ୍ୟନ୍ତ ଦେଇଛି ଆପଣଙ୍କର କ'ଣ ତାଙ୍କର ଦେଇଛି କେତେ ନା ସାଲାରୀ ପ୍ୟାକେଜ୍ ଦେଇଛି ତାଙ୍କର, ହେଲା। ତ ଏ ଦେଖନ୍ତୁ, ST ମାନଙ୍କ ପାଇଁ ରହିଛି ନଅଟି, ହେଲା। ତାପରେ ରହିଛି ଆପଣଙ୍କର SC ମାନଙ୍କ ପାଇଁ ରହିଛି ତିନୋଟି, UR ମାନଙ୍କ ପାଇଁ ରହିଛି ସାତଟି। ତ ଟୋଟାଲ୍ ଆପଣଙ୍କର କେତୋଟି ପୋଷ୍ଟ ବାହାରିଛି ନା 19ଟି ପୋଷ୍ଟ ବାହାରିଛି, ହେଲା। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି ସେଟା ମୁଁ କହୁନାହିଁ, କାରଣ ଆପଣମାନଙ୍କର ଏଇଭଳି ହିଁ ଆପଣମାନଙ୍କର ପୋଷ୍ଟ ଟିକେ କମ୍ ବେଶୀ ହେଇପାରେ, କିନ୍ତୁ ବାକି ସବୁ ସେମ୍ ଆପଣମାନଙ୍କର ରହିବ କ୍ରାଇଟେରିଆ, ହେଲା। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ମାନେ ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର କାଷ୍ଟ ୱାଇଜ୍ ଆପଣମାନଙ୍କର କ'ଣ ନା ପୋଷ୍ଟ ବାହାରିଛି, ହେଲା। କାଷ୍ଟ ୱାଇଜ୍ ମଧ୍ୟ ଆପଣମାନଙ୍କର ପୋଷ୍ଟ ବାହାରିଛି। ତ ଯଦି ଆପଣ ସେଇ କାଷ୍ଟରେ ହେଇଥିବେ ବା ST କାଷ୍ଟରେ ହେଇଥିବେ, ତ ଆପଣମାନଙ୍କ ପାଇଁ ଟିକେ ପୋଷ୍ଟ ଅଧିକା ଥିବ, ହେଲା। ତ ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଠି କ'ଣ ଦିଆଯାଇଛି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଠି କ'ଣ ଦିଆଯାଇଛି। ଦେଖନ୍ତୁ, ଏଠି ଲେଖା ହେଇଛି ଆମର ଏଲିଜିବିଲିଟି, ହେଲା। ଏଲିଜିବିଲିଟି ଆପଣମାନେ କ୍ୟାଣ୍ଡିଡେଟ୍ସ କେଉଁ ଏଲିଜିବିଲିଟି ହେଇଥିବା ଦରକାର। ଯଦି ଆପଣମାନେ କରୁଛନ୍ତି, କ'ଣ କ'ଣ କରୁଛନ୍ତି ଏଇଠି? ଜୁନିୟର ପୋଷ୍ଟ ମାନେ ଆପଣ ଜୁନିୟର କ୍ଲର୍କ କରୁଛନ୍ତି, ଟାଇପିଷ୍ଟ କରୁଛନ୍ତି, ହେଲା, ଷ୍ଟେନୋଗ୍ରାଫର କରୁଛନ୍ତି, ତାହେଲେ ଆପଣମାନେ ମିନିମମ୍ +3 ପାସ୍ କରିଥିବା ଦରକାର। ଏବଂ ତା ସହ ଯଦି ଆପଣମାନେ କ'ଣ କହୁଥିଲେ ଏଠି, ଯଦି ଆପଣମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର କରିଛନ୍ତି, ତଥାପି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ହେଲା। ହେଉଛି ଆପଣମାନଙ୍କର ଏଜ୍ କେତେ ରହିଛି ନା 18ରୁ 32 ବର୍ଷ ପର୍ଯ୍ୟନ୍ତ ରହିଛି ଆପଣମାନଙ୍କର ଏଜ୍ କେତେ? 18ରୁ 32 ବର୍ଷ ପର୍ଯ୍ୟନ୍ତ ରହିଛି ଆପଣମାନଙ୍କର ଏଜ୍। 18ରୁ 32 ବର୍ଷ ପର୍ଯ୍ୟନ୍ତ ରହିଛି ଆପଣମାନଙ୍କର ଡେଟ୍, ହେଲା। ତ ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଦେଇଛି କ'ଣ। ତ ଏଇଠି ଦେଖନ୍ତୁ, ଦୁଇରେ କ'ଣ ଦେଇଛି ଆପଣମାନଙ୍କର? For the post of salaried Amin, ହେଲା। ତ ତାଙ୍କ ପାଇଁ କ'ଣ ରହିଛି ଦେଖନ୍ତୁ, ହେଲା। କ୍ୟାଣ୍ଡିଡେଟ୍ସ ଯେଉଁ ରହିଲେ, ତ ତାଙ୍କ ପାଇଁ କ'ଣ ରହିଛି ଦେଖନ୍ତୁ। ତ ସିଏ ମଧ୍ୟ ଆପଣମାନଙ୍କର ମିନିମମ୍ କେତେ? ସିଏ ମଧ୍ୟ ମିନିମମ୍ ଆପଣଙ୍କର ମେଟ୍ରିକ୍ କରିଥିବା ଦରକାର, ହେଲା। ମିନିମମ୍ ଆପଣମାନଙ୍କର କ'ଣ କରିଥିବା ଦରକାର ନା ମେଟ୍ରିକ୍ କରିଥିବା ଦରକାର, ହେଲା। ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଯେ ଆପଣମାନଙ୍କର ଏକ୍ଜାମ୍ କେମିତି ହେବ, ହେଲା। ତ ଏକ୍ଜାମ୍ କେମିତି ହେବ ସେଟା ମଧ୍ୟ ଆପଣମାନଙ୍କ ପାଇଁ ଦେଇଦେଇଛି। ଦେଖନ୍ତୁ, ଏଇଠି ଏକ୍ଜାମ୍ କେମିତି ହେବ ଏଇଠି ଆପଣମାନଙ୍କ ପାଇଁ ଦେଇଦେଇଛି। ତ ଏକ୍ଜାମ୍ ରହିବ ଆପଣମାନଙ୍କର, କୋଶ୍ଚିନ୍ ରହିବ ଇଂଲିଶରେ, ହେଲା, ଆରିଥମେଟିକ୍ସରେ, ଜେନେରାଲ୍ ନଲେଜରେ, କମ୍ପ୍ୟୁଟର ସାଇନ୍ସରେ, ଭାଇବା ଟେଷ୍ଟ ରହିବ ଆପଣମାନଙ୍କର କୋଶ୍ଚିନ୍ ସବୁ ପ୍ରକାର, ହେଲା। ଆପଣଙ୍କର ସବୁ ବିଷୟରୁ ଆସିବ 100 100ରୁ। କେବଳ ଆପଣଙ୍କର ଭାଇବା ଟେଷ୍ଟ ଯେଉଁଟା ହେବ, ଯେଉଁଟାକି ବର୍ତ୍ତମାନ ହୋମଗାର୍ଡ଼ରେ ମଧ୍ୟ ଚାଲିଛି, ସେଇଟା ଆପଣଙ୍କର ଆସିବ କେତେ ନା 50 ମାର୍କରେ, ହେଲା। ଆପଣମାନଙ୍କ ପାଇଁ ଟୋଟାଲ୍ ସମୟ ମିଳୁଛି କେତେ ଦେଖନ୍ତୁ। ୟା ପାଇଁ ରହୁଛି 200, ସରି, 2 ଆୱାର, ୟା ପାଇଁ 1 ଆୱାର, ୟା ପାଇଁ 1 ଆୱାର, ୟା ପାଇଁ 1 ଆୱାର, ହେଲା। ତ ଇଏ ଥିଲା କିଛି ଛୋଟ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ହେଲେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିଦେବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।